ନମସ୍କାର, ମୁଁ ଅଞ୍ଜଳି ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଅଞ୍ଜଳିସ୍ କିଚେନ୍ ଡାଏରୀକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଏକ ଇଭିନିଂ ସ୍ନାକ୍ସ ରେସିପି, ଯାହାର ନାଁ ହେଉଛି ଚିକେନ ପକୋଡ଼ା। ଚିକେନ ପକୋଡ଼ା ଖାଇବା ପାଇଁ ସମସ୍ତେ ବହୁତ ପସନ୍ଦ କରିଥାନ୍ତି। ଆମେ ନର୍ମାଲି ବାହାରେ ଗଲେ ଖାଇବାକୁ ବହୁତ ପ୍ରିଫର୍ କରନ୍ତି, ଚିକେନ ପକୋଡ଼ାକୁ ରେଷ୍ଟୁରାଣ୍ଟରୁ ମଗେଇକି ଖାଆନ୍ତି। ତ ମୁଁ ଆଜି ଆପଣଙ୍କୁ ବତେଇବି ଆପଣ କେମିତି ଘରେ ଇଜିଲି ପୁରା ମାର୍କେଟ ପରି ଚିକେନ ପକୋଡ଼ା କେମିତି ବନେଇ ପାରିବେ। ଆଉ ଆଗରୁ ମଧ୍ୟ ମୋ ଚ୍ୟାନେଲରେ ଚିକେନ ପକୋଡ଼ାର ରେସିପି ଅପଲୋଡ଼ ହେଇଛି। ଯଦି ଆପଣ ତା'ର ରେସିପି ଚେକ୍ କରିନାହାନ୍ତି, ତାହେଲେ ମୁଁ ତା'ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସ ଆଉ ଆଇ କାର୍ଡ଼ରେ ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ। ଆଶା କରୁଛି ଏଇ ରେସିପି ମଧ୍ୟ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ରେସିପିଟି ପସନ୍ଦ ଆସେ ତ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଜଲ୍ଦି ସେ ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓସ୍ ଦେଖିବା ପାଇଁ। ତ ଚାଲନ୍ତୁ, ଆଉ ଡେରି ନକରି କ୍ୱିକଲି ଏ ରେସିପିକୁ ଷ୍ଟାର୍ଟ କରିନେବା।
ଚିକେନ ପକୋଡ଼ା ବନାଇବା ପାଇଁ ମୁଁ ନେଇଛି 700 ଗ୍ରାମ ଚିକେନ୍, ଆଉ ଏଇଟା ବୋନଲେସ୍ ବାଲା ମିଶିକି ଅଛି। ଆକୁ ମୁଁ ଧୋଇକି ପୁରା କ୍ଲିନ୍ କରିନେଇଛି। ଲେମନ୍ ଜୁସ୍ ଗୋଟେ ବଡ଼ ଚାମଚ, କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ, ମଇଦା 2 ବଡ଼ ଚାମଚ, 2ଟି ଅଣ୍ଡା ନେଇଛି, ଗୋଲମରିଚ ପାଉଡ଼ର ଗୋଟେ ବଡ଼ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ। ଏବେ ମୁଁ ଧୃତିର ଚିକେନ୍ କବାବ ପାଉଡ଼ର ନେଇଛି। ଆପଣଙ୍କୁ ଏ କବାବ ପାଉଡ଼ର ଯଦି ମିଳୁନି, ଆପଣ କୌଣସି ବି ବ୍ରାଣ୍ଡର ନେଇପାରିବେ। ଏଇଟା ଆପଣଙ୍କୁ ଗ୍ରସରୀ ସପ୍ ୟା ସୁପର ମାର୍କେଟରେ ମିଳିଯିବ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇ ଚିକେନରେ ପ୍ରଥମେ ମୁଁ ଏଇ ଲୁଣକୁ ଦେଇଦେଉଛି। ଲୁଣ ଆପଣ ଟେଷ୍ଟ ହିସାବରେ ଦେବେ। ଏବେ ଲେମନ୍ ଜୁସ୍ ଦେବା। ଲେମନ୍ ଜୁସ୍ ଦେବା ଦ୍ୱାରା ଆମର ପକୋଡ଼ା ବହୁତ ହି ଟେଷ୍ଟି ଲାଗିଥାଏ। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଗୋଲମରିଚ ପାଉଡ଼ର ଦେଇଦେବା। 2ଟି ଅଣ୍ଡା ଫଟେଇକି ଦେଇଦେବା। ଅଣ୍ଡା 2ଟି ମୁଁ ଏଇଥିପାଇଁ ନେଇଛି ତାକି ଆମର ଚିକେନ ପକୋଡ଼ା ପୁରା କ୍ରିସ୍ପି ବନିବ। ଆଉ ମଇଦା ଆପଣ 2 ବଡ଼ ଚାମଚ ହିଁ ୟୁଜ୍ କରିବେ, ତାଠୁ ଅଧିକ ନେବେନି। କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ ନେଇଛି ମୁଁ। କର୍ଣ୍ଣଫ୍ଲୋର୍ 3 ବଡ଼ ଚାମଚ, ମଇଦା 2 ବଡ଼ ଚାମଚ, ଆପଣ ଏହି ମେଜରମେଣ୍ଟ ହିଁ ୟୁଜ୍ କରିବେ। ଏବେ ଏଇ ଧୃତିର କବାବ ପାଉଡ଼ରକୁ ମୁଁ କଟ୍ କରିନେଉଛି। ତାପରେ ଆମେ ଏଇ ସେମ୍ ସ୍ପୁନ୍ରେ 3 ବଡ଼ ଚାମଚ ଦେଇଦେବା। ଯେହେତୁ ଆମେ କବାବ ପାଉଡ଼ର ୟୁଜ୍ କରୁଛେ, ଆ ଦେହରେ ଅଲରେଡ଼ି ସବୁ ମସଲା ଆଉ ସ୍ପାଇସେସ୍ ରହୁଛି, ତ ଆମେ ବେଶୀ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ୟୁଜ୍ କରିବାନି। ଆଉ କଲର୍ ବି ମୁଁ ଏଥିପାଇଁ ୟୁଜ୍ କରୁନି, କାହିଁକିନା ଆ ଦେହରେ ଅଲରେଡ଼ି କଲର୍ ମିଶିଛି, ତ କଲର୍ ଆମକୁ ଆଉ ୟୁଜ୍ କରିବା ଦରକାର ନାହିଁ। ଏବେ ଆକୁ ସ୍ପୁନ୍ରେ ମୁଁ ଭଲସେ ମିକ୍ସ କଲା ପରେ ଏବେ ହାତରେ ମୁଁ ମିକ୍ସ କରିନେଉଛି। ହାତ ମୁଁ ଭଲସେ କ୍ଲିନ୍ କରିନେଇଥିଲି। ଏବେ ଭଲସେ ପୁରା ମିକ୍ସ କରିନିଅନ୍ତୁ। ତ ଆପଣ ଦେଖିପାରୁଥିବେ ମୁଁ ପୁରା ଭଲସେ ପୁରା କେମିତି ଚିକେନକୁ ମିକ୍ସ କରୁଛି, ତାକି ଆମର ଚିକେନ ପରଫେକ୍ଟଲି ମସଲା ସହିତ କୋଟ୍ ହେଇଯିବ। ତ ଇଏ ପୁରା ଚିକେନ ରେଡ଼ି ହେଇଗଲା। ଆକୁ ଏବେ ଅଧଘଣ୍ଟା ପାଇଁ ମ୍ୟାରିନେଟ୍ କରିକି ରଖିଦେବା। ଆପଣ ଚାହିଁଲେ ଘଣ୍ଟେ ବି କରିପାରିବେ। ତ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ପ୍ରଥମରୁ ହିଁ ଗ୍ୟାସ୍ ଅନ୍ କରିକି ତେଲ ବସେଇ ଦେଇଥିଲି, ଆଉ ତେଲ ଆମର ହାଲକା ଗରମ ହେଇଗଲାଣି। ଆମକୁ ପୁରା ଆକୁ ବଢ଼ିଆ ସେ ଗରମ କରିବାର ଅଛି। ଇଏ ଆପଣ ଦେଖିପାରୁଥିବେ ଟିକେ ଟିକେ ଧୂଆଁ ଉଠୁଛି। ତ ଏତିକି ହିଁ ଆମକୁ ତେଲ ପୁରା ଗରମ ହେଲା ପରେ ହିଁ ଚିକେନ ପକାଇବାର ଅଛି। ତ ଏବେ ଚିକେନକୁ ମୁଁ ଆଉଥରେ ଗୋଳେଇ ଦେଉଛି। ଆଉ ଏବେ ଗୋଟେ ଗୋଟେ ପିସ୍ କରିକି ମୁଁ ଚିକେନ ପକାଉଛି। ଆପଣ ଏକା ସହିତ ବହୁତ ଚିକେନ ଦେବେନି, 8-10 ପିସ୍ ଯେତିକି ଆପଣ କଢ଼େଇରେ ଧରୁଛି ସେଇ ହିସାବରେ ହିଁ ଦେବେ, ତାକି ଆମର ଚିକେନ ପରସ୍ପର ସହିତ ଲାଗିବନି ଆଉ ପୁରା ବଢ଼ିଆ ସେ ଫ୍ରାଏ ହେବ। ପକାଇଲା ବେଳେ ଆପଣ କେୟାରଫୁଲି ପକାଇବେ, କାରଣ ତେଲ ଛିଟକି ପାରେ। ଗ୍ୟାସ୍କୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ଏବେ ଚେକ୍ କରିନେବା, ଆମର ଗୋଟେ ସାଇଡ଼୍ କୁକ୍ ହେଇଗଲାଣି। ଆପଣ ଦେଖିପାରୁଥିବେ ଗୋଟେ ସାଇଡ଼୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆରପଟ ସାଇଡ଼୍କୁ ଓଲଟେଇ ନେବା, ତାକି ଆରପଟ ସାଇଡ଼୍ ବି ଭଲସେ କୁକ୍ ହେଇଯିବ। ଆଉ ଏଇଟା ପୁରା କ୍ରିସ୍ପି ହେବା ପାଇଁ ଆଉ ଟିକେ ଫ୍ଲେମ୍ ମୁଁ ହାଇ କରୁଛି। ବୋଥ୍ ସାଇଡ଼୍ ପୁରା ଭଲସେ କୁକ୍ ହେଇଗଲେ ଆମର ଚିକେନ ପକୋଡ଼ା ଭଲସେ କ୍ରିସ୍ପି ହେବ। ଯେପର୍ଯ୍ୟନ୍ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ନ ହେଇଛି ଭଲସେ, ଆମେ ୟାକୁ ବାହାର କରିବାନି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦିଶିଲାଣି ଆମର ଚିକେନ ପକୋଡ଼ା। ତ ଆକୁ ଆଉ 15 ମିନିଟ୍ ମୁଁ ରଖିବି। ତ ଏଇ ଦେଖନ୍ତୁ, ଏଇ ଚିକେନ ପକୋଡ଼ା ବଢ଼ିଆ ସେ ପୁରା କୁକ୍ ହେଇଗଲାଣି।
ଆଉ ଆକୁ ଫ୍ରାଏ କରିବାନି, ଇଏ ପୁରା ପରଫେକ୍ଟଲି ହେଇଗଲାଣି। ତ ଦେଖନ୍ତୁ, ଏଇ ଚିକେନ ପକୋଡା ପରଫେକ୍ଟଲି ଆମର ହେଇଗଲାଣି। ଆକୁ ଏବେ ବାହାର କରିନେବା ଗୋଟେ ପ୍ଲେଟ୍ରେ। ତ ଦେଖନ୍ତୁ, ମୁଁ ଆକୁ ବାହାର କରିନେଲି। ଏବେ ଆଉ ଯେଉଁ ବାକି ତକ ଚିକେନ ପକୋଡା ଅଛି, ତାକୁ ମଧ୍ୟ ଫ୍ରାଏ କରିନେବା। ମୁଁ ଏମିତି ସବୁତକ ଚିକେନକୁ ଦେଇଦେଉଛି। ତ ଦେଖନ୍ତୁ, ଏସବୁକୁ ଭଲସେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍ ଆପଣ ସବୁବେଳେ ମିଡ଼ିୟମ୍ ହାଇରେ ହିଁ ରଖିବେ, ବେଶୀ ହାଇ ଦେବେନି। ଆଉ ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ନହେଲେ ଏଇଟା ତଳୁ ଲାଗିଯାଇପାରେ। ତ ଦେଖନ୍ତୁ, ଏ ଚିକେନ ପକୋଡା ଆମର ପୁରା ବଢ଼ିଆ ସେ ବନିକି ରେଡ଼ି ହେଇଯାଇଛି। ତ ଆପଣ ଏଇ ଲକଡାଉନରେ ଗରମା ଗରମ ଚିକେନ ପକୋଡା ବନେଇକି ଘରେ ଏନ୍ଜୟ କରନ୍ତୁ।
ଯଦି ଆପଣମାନେ ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଉପରେ ଆସୁଥିବା ଏଇ ଫେସ୍ ଆଇକନ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ତାକି ମୁଁ ଯେଉଁ ବି ନ୍ୟୁ ଭିଡ଼ିଓ ବନେଇବି, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ମିଳିଯିବ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.